ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ରଥଯାତ୍ରା ଆଜି ହେଉଛି ସୁନାବେଶ, ସୁନାବେଶକୁ ନେଇ ମଧ୍ୟ କିଛି ବଡ଼ ଖବର ଅଛି। ତାହା ସହିତ ଭାରତ ଏବଂ ଚୀନ ବିବାଦକୁ ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ +2 ପିଲାଙ୍କ ପରୀକ୍ଷାକୁ ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ରଖିପାରିବେ। ନିଶ୍ଚୟ ଭାବେ ସମସ୍ତଙ୍କ କାମରେ ଆସିଲା ଭଳି ପ୍ରତ୍ୟେକଟି ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି ସୁନାବେଶ। କୋଭିଡ-19 ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଜି ଶ୍ରୀଜୀଉମାନଙ୍କର ରଥ ଉପରେ ସୁନାବେଶ ହେବ। ବଳଭଦ୍ର, ସୁଭଦ୍ରା ଜଗନ୍ନାଥ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ଶ୍ରୀଜୀଉଙ୍କ ବହୁ ପ୍ରତୀକ୍ଷିତ ରଥ ଉପରେ ସୁନାବେଶ ଅପରାହ୍ନ ଆଜି 4ଟାରେ ଆରମ୍ଭ ହୋଇ ରାତି 11ଟା ଯାଏଁ ଜାରି ରହିବ। ଶୁକ୍ରବାର ଅପରାହ୍ନ ନୀତି ସମ୍ପୂର୍ଣ୍ଣ ହେବା ପରେ ଆସନ୍ତା 4 ତାରିଖରେ ନୀଳାଦ୍ରି ବିଜେ କରିବେ, ମହାପ୍ରଭୁ ରତ୍ନଦେବକୁ ବିଜେ କରିବେ। ଯାହାକି ଆଜି ହେଉଛି ସୁନାବେଶ, ଯାହାକି କୋଭିଡ-19 ଗାଇଡଲାଇନକୁ ଦୃଷ୍ଟିରେ ରଖି ଯାହାକି ଶ୍ରୀଜୀଉଙ୍କ ଆଜି ରଥ ଉପରେ ସୁନାବେଶ ହେବାକୁ ଯାଉଛି, ଯାହାକି ଆଜି 4ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଜାରି ରହିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ବିନା ଅନୁମତିରେ ବିବାହ କଲେ ବନ୍ଧା ହୋଇପାରନ୍ତି ପୁରୋହିତ, ମାମଲା ମଧ୍ୟ ରୁଜୁ ହେବ। ଏପରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି ଯେ ଜିଲ୍ଲାରେ କୌଣସି ବିବାହ ପାଇଁ ହେଲେ ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। କମ୍ ସଂଖ୍ୟକ ଅତିଥିରେ ବିବାହ ଆୟୋଜନ କରିବା ବାଧ୍ୟତାମୂଳକ। ଯଦି ଏହାର କେହି ଖିଲାପ କରନ୍ତି, ତେବେ ସମ୍ପୃକ୍ତ ବିରୋଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ବ୍ରାହ୍ମଣ ଏବଂ ପୁରୋହିତଙ୍କ ବିରୋଧରେ ମାମଲା ହେବ, ତାହାକି ଏପରିକି ଏଫଆଇଆର୍ ମଧ୍ୟ ରୁଜୁ ହେବ ବୋଲି ସୂଚନା ମିଳିଛି, ଯାହାକି ବିନା ଅନୁମତିରେ ବିବାହ କଲେ ବନ୍ଧା ହେବେ ପୁରୋହିତ। ପରବର୍ତ୍ତୀ ଖବର, ବାତିଲ ହେଲା ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ବଳକା ଥିବା ପରୀକ୍ଷା। ଏ ନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ଚାରୋଟି ଷ୍ଟ୍ରିମ୍ କଳା, ବାଣିଜ୍ୟ ଓ ବିଜ୍ଞାନ ଧନ୍ଦାମୂଳକ ପାଠ୍ୟକ୍ରମର 23ଟି ପରୀକ୍ଷା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନା ସ୍ଥିତିକୁ ଦେଖି ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ନେଇ ନୂତନ ଗାଇଡଲାଇନ୍ସ ଆସିସାରିଛି ଏବଂ ବିସିସିଆଇ ଏବଂ ଆଇସିଏସ୍ଇ ବୋର୍ଡ କରୋନା ପାଇଁ ଦଶମ ଓ ଏକାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରିଛି। ରାଜ୍ୟ ମଧ୍ୟ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ନୀତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁସରଣ କରିବା ସୂଚନା ମିଳିଛି, ଯାହାକି ବର୍ତ୍ତମାନ ବାତିଲ ହୋଇଛି, ଯାହାକି ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି 11ଟି ଜିଲ୍ଲାରୁ 164 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ, ଯାହାକି ସର୍ବାଧିକ ଆଜି ସୁସ୍ଥ ସଂଖ୍ୟା ପହଞ୍ଚିଲା ରାଜ୍ୟରେ 5353ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା, ଯାହାକି ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 48 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର 31, ବାଲେଶ୍ୱରରୁ 26, କଟକରୁ 25, ଯାଜପୁରରୁ 12, ଖୋର୍ଦ୍ଧାରୁ 12, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାହାକି ସୂଚନାଯୋଗ୍ୟ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 2,70,678 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 7316 ଜଣଙ୍କର ଲୋକଙ୍କର ପଜିଟିଭ୍ ବାହାରିଛି ଓଡ଼ିଶାରେ। ସେହିପରି 25 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। ଅପରପକ୍ଷରେ 5353 ଜଣଙ୍କର ସୁସ୍ଥ ହୋଇ ଓଡ଼ିଶାରେ ଘରକୁ ଫେରିଛନ୍ତି। ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ 1930 ଜଣ ଆକ୍ରାନ୍ତ ବ୍ୟକ୍ତି ଯାହାକି ଚିକିତ୍ସାଧୀନ ଅବସ୍ଥାରେ ଜାରି ରହିଛି। ପରବର୍ତ୍ତୀ ଖବର, ପୁଣି ଟିକଟକକୁ ନେଇ ଆସିଲା ବଡ଼ ଖବର। ଭାରତରେ ବେଶୀ ଲୋକପ୍ରିୟ ହୋଇଥିବା ଚୀନର ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ସମେତ ଅନ୍ୟ 59ଟି ଚୀନ ଆପ୍ ଉପରେ ଭାରତ ସରକାର ପ୍ରତିବନ୍ଧକ ଲଗାଇବା ପରେ ଏହି ପରିପ୍ରେକ୍ଷୀରେ ଟିକଟକ୍ର ସିଇଓ କେଭିନ୍ ମାୟର ଭାରତ କାର୍ଯ୍ୟରତ ଥିବା ଏହାର କର୍ମଚାରୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ଇଣ୍ଡିଆର ମନଫ୍ରେମ୍ର ଏକ ସକ୍ରିୟ ଭୂମିକା ଗ୍ରହଣ କରିଥିବାକୁ କମ୍ପାନୀ ଅପେକ୍ଷା କରିଥିବା ବେଳେ ଭାରତ ସରକାର ଏପରି ନିଷ୍ପତ୍ତିକୁ କାହିଁକି ଦୁର୍ଣା ଧୋକା ଦେଇଛନ୍ତି? ଭାରତର ଆଇନ ଅନୁଯାୟୀ ଟିକଟକ୍ ସମସ୍ତ ତଥ୍ୟ ଗୋପନୀୟତା ଏବଂ ସୁରକ୍ଷାକୁ କଡ଼ାକଡ଼ି ଭାବେ ପାଳନ କରୁଥିଲା। ତ ଭାରତ ସରକାର କ'ଣ ପାଇଁ ଟିକଟକ୍ ବର୍ତ୍ତମାନ ହଟେଇଛନ୍ତି? ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଟିକଟକ୍ ବର୍ତ୍ତମାନ ସ୍ୱର ଉଠେଇଛି ଯେ ଭାରତରେ କ'ଣ ପାଇଁ ଟିକଟକ୍ ହଟିଆଗଲା। ତ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଟିକଟକ୍ ବର୍ତ୍ତମାନ ସ୍ୱର ଉଠେଇଛି। ତ ଆପଣଙ୍କ ମତାମତ କ'ଣ ବର୍ତ୍ତମାନ ପୁଣି ଟିକଟକ୍ ଚାଲିବା ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଭାରତ ଚୀନକୁ ଆଉ ଏକ ଝଟକା ଦେଇଛି। ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ଓ 4GB ଟେଣ୍ଡରକୁ ରୁଦ୍ଧ କରିଦେଇଛି, ଯାହାକି ଏବେ ପୁଣି ନୂଆ ଟେଣ୍ଡର ଜାରି କରାଯିବ। ସରକାର ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍କୁ କମ୍ପାନୀଠୁ ସାମଗ୍ରୀ କିଣିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତ ଏହାପରେ ଟେଣ୍ଡରକୁ ପୁଣି ରୁଦ୍ଧ କରାଯାଇଛି, ଯାହାକି ବର୍ତ୍ତମାନ ଚୀନ ଉପରେ ବହୁତ ସାରା ପ୍ରଭାବ ମଧ୍ୟ ଭାରତ ପକାଇବାକୁ ଯାଉଛି। ତ ଦିନକୁ ଦିନ ବର୍ତ୍ତମାନ ଦେଖିବାକୁ ଗଲେ ଭାରତ ଚୀନ ମଧ୍ୟରେ ବିବାଦ ମଧ୍ୟ ବଢ଼ିବା ଲାଗିଛି। ଏହାରି ଭିତରେ ମଧ୍ୟ ଟେଣ୍ଡର ଯେଉଁ ସବୁ ହେଉଥିଲା ଚାଇନାରେ, ବର୍ତ୍ତମାନ ବିଏସ୍ଏନ୍ଏଲ୍ର 4G ନେଇ କନେକ୍ସନ୍ ନେଇକି ବର୍ତ୍ତମାନ ତାକୁ ରୁଦ୍ଧ କରିଛନ୍ତି ଭାରତ ସରକାର। ପରବର୍ତ୍ତୀ ଖବର, ପୁଣି ହେବ ସଟ୍ଡାଉନ୍। ମାଲକାନଗିରି 2 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଆସନ୍ତା 3 ତାରିଖ ରାତି 8ଟାରୁ 5 ତାରିଖ ରାତି 12ଟା ଯାଏଁ ସଟ୍ଡାଉନ୍ ହେବ ମାଲକାନଗିରି। ଏ ନେଇ ଆଜି ଜିଲ୍ଲା ପ୍ରଶାସନ ମନୀଷ ଅଗ୍ରୱାଲ ଘୋଷଣା କରିଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଆଜି ଆସିଥିବା କରୋନା ତାଲିକାରେ ମାଲକାନଗିରି ସହରରୁ ଜଣେ ଥିବା ଜଣାପଡ଼ିବା ପରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ଯବାନ କରୋନା ପଜିଟିଭ୍ ବାହାରିବା ପରେ ଚିନ୍ତା ବଢ଼ିଯାଇଛି, ଯାହାକି ବର୍ତ୍ତମାନ ପୁଣି ସଟ୍ଡାଉନ୍ ହୋଇଛି ମାଲକାନଗିରି ଜିଲ୍ଲାରେ, ଯାହାକି 3 ତାରିଖରୁ ନେଇ 5 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଓଡ଼ିଶା ବାହାରେ ଫସିକି ଅଛନ୍ତି, ସେଇମାନଙ୍କ ପାଇଁ କିଛି ଇନଫର୍ମେସନ୍। ତାହା ସହିତ ଯେଉଁମାନେ ପର୍ଯ୍ୟନ୍ତ 2000 ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବଡ଼ ଇନଫର୍ମେସନ୍ ରହିଛି। ତ ଦେଖିବାକୁ ଗଲେ ଓଡ଼ିଶା ବାହାରେ ଯେଉଁମାନେ ଫସିକି ଅଛନ୍ତି, ସେମାନେ କିପରି ଓଡ଼ିଶା ଆସିବେ? ବହୁତ ସାରା ଲୋକ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଥିଲେ ଯେ ଯାହାଫଳରେ ବହୁତ ସାରା ଲୋକ ଓଡ଼ିଶା ବାହାରେ ମଧ୍ୟ ଫସିକି ଅଛନ୍ତି, ସେମାନେ କିପରି ଓଡ଼ିଶା ଫେରିବେ? ତ ବହୁତ ସାରା ଲୋକ ତ ମଧ୍ୟ ଓଡ଼ିଶା ଫେରି ସାରିଛନ୍ତି, ଆଉ ମଧ୍ୟ କିଛି ଲୋକ ରହିଯାଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେମାନେ କିପରି ଓଡ଼ିଶା ଫେରିବେ। ତ ସିଧାସଳଖ କଥା କହିବାକୁ ଗଲେ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ପଞ୍ଜୀକରଣର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ତ ନିଶ୍ଚିତ ଭାବେ ସେମାନେ ଆସୁଛନ୍ତି। ତ ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରନ୍ତୁ। ଖାଲି ପଞ୍ଜୀକରଣ କଲେ ହେବ ନାହିଁ, ଆପଣଙ୍କୁ ମଧ୍ୟ ପଞ୍ଜୀକରଣ ଉପରେ ନଜର ରହିବା ଦରକାର। ବହୁତ ସାରା ଲୋକଙ୍କର ନଜର ରହୁନି, ଯାହାଫଳରେ ଆପଣଙ୍କ ଏରିଆର ଯେଉଁ ଟ୍ରେନ୍ଟି ଛାଡ଼ୁଛି, ଆପଣମାନେ ଜାଣିପାରୁନାହାନ୍ତି। ତ ନିଶ୍ଚିତ ଭାବେ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ପଞ୍ଜୀକରଣ ଉପରକୁ ହିଁ ନଜର ରଖନ୍ତୁ, ଯାହାଫଳରେ ଆପଣଙ୍କ ଏରିଆର କେଉଁ ଟ୍ରେନ୍ ଛାଡ଼ୁଛି, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ତା ସହିତ ଯେଉଁମାନେ ପ୍ରବାସୀମାନେ ଓଡ଼ିଶାରେ ଆସି ପହଞ୍ଚନ୍ତି, 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ 2000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ ଜୁଲାଇ ମାସ 1ରୁ ନେଇ 15 ତାରିଖ ମଧ୍ୟରେ ଟଙ୍କା ମିଳିଯିବାର ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଥରେ ବଢ଼ିଲା ବସ୍ ଭଡ଼ା। ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା କାରଣରୁ ରାଜ୍ୟରେ ବସ୍ ଭଡ଼ା ପୁଣି ବଢ଼ିଯାଇଛି। ଏ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ବସ୍ ଭଡ଼ା ପୁଣି ବଢ଼ିଛି। ଏବେ ବସ୍ ଭଡ଼ା 2ରୁ 4 ପଇସା ବର୍ତ୍ତମାନ ବଢ଼ିଛି। ସାଧାରଣ ବସ୍ ଭଡ଼ା କିମି ପିଛା 70 ପଇସାରୁ 72 ପଇସା ପୁଣି ବଢ଼ିଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 73ରୁ 75 ପଇସାକୁ ପୁଣି ବଢ଼ିଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିମି ପିଛା 1 ଟଙ୍କାରୁ 1 ପଇସାକୁ, 1 ଟଙ୍କାରୁ 5 ପଇସାକୁ ପୁଣି ବଢ଼ିଯାଇଛି। ତ ଏହିପରି ଭାବେ ବସ୍ ଭଡ଼ା ପୁଣି ରାଜ୍ୟରେ ବଢ଼ିଛି। ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ଫଳରେ ପୁଣି ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ପରବର୍ତ୍ତୀ ଖବର, ପତଞ୍ଜଳି ଲଞ୍ଚ କରିଥିବା କରୋନାଲ ଔଷଧ ଉପରୁ ପ୍ରତିବନ୍ଧକ ହଟାଇ ଦେଇଛନ୍ତି ଯୋଗଗୁରୁ ରାମଦେବ ବାବା। ବୁଧବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାଲ ଔଷଧ ବିକ୍ରି ପାଇଁ ଆୟୁଷ ମନ୍ତ୍ରାଳୟ ଅନୁମତି ଦେଇଛି। କରୋନାଲ ଔଷଧ ଉପରୁ ଆୟୁଷ ମନ୍ତ୍ରାଳୟ ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ପତଞ୍ଜଳି ଔଷଧ ବିକ୍ରି କରିବ, କିନ୍ତୁ କୋଭିଡ-19 ସୁସ୍ଥ କରିବା ନାଁରେ କରୋନାଲ ଔଷଧ ବିକ୍ରି କରିପାରିବ ନାହିଁ। ଏହି ଔଷଧକୁ କମ୍ୟୁନିଟି ବୁଷ୍ଟରରେ ଭାବେ ବିକ୍ରି କରିବାକୁ ଅନୁମତି ଦିଆଯାଇଛି, ଯାହାକି ବାବା ରାମଦେବ ବାବା ଯେଉଁ ଔଷଧ ବାହାର କରିଥିଲେ, କରୋନାଲ ଔଷଧ ବର୍ତ୍ତମାନ ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ମଧ୍ୟ କିଛି ମାତ୍ରାରେ ଛାଡ଼ ହେବାକୁ ଯାଉଛି, ଯାହାକି ଜୁଲାଇ ମାସରେ ଏହାର ମଧ୍ୟ ବୈଠକ ବସିବାକୁ ଯାଉଛି। ବିରୋଧୀଙ୍କଠୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ମହିଳା ସ୍ୱୟଂ ଗୋଷ୍ଠୀ ବର୍ତ୍ତମାନ ମେଳିବାନ୍ଧି ବସିଛନ୍ତି, ଯାହାକି କିଛି ମାତ୍ରାରେ ଋଣ ମଧ୍ୟ ଛାଡ଼ ହେବାକୁ ଯାଉଛି କରୋନା ଭାଇରସ ସକାଶେ, ଯାହାକି ସମସ୍ତ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଯାହାକି ଏବେ ବି କିଛି ବଡ଼ ଖବର କ'ଣ ଆସିଛି ନା, ଦେଖିବାକୁ ଗଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଭିନ୍ନ ଅଞ୍ଚଳରେ ଏବେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଗୁଡ଼ିକ ଋଣ କାସ୍ତା ଆଦାୟ କରୁଛନ୍ତି, ଯାହାଫଳରେ ଶୋଷଣର ଶିକାର ହେଉଛନ୍ତି ଯାହାକି ମହିଳାମାନେ, ଯାହାକି 112ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ମହିଳାମାନେ ଶୋଷଣର ଶିକାର ହେଉଛନ୍ତି। ଏହିପରି ଭାବେ ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ମହିଳାମାନେ ମଧ୍ୟ ଶୋଷଣ ହେଉଛନ୍ତି, ଯାହାକି ସରକାର ଘୋଷଣା କରିଥିବା 6 ମାସ ପର୍ଯ୍ୟନ୍ତ ଋଣ କିସ୍ତି ନ ଆଦାୟ କରିବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ। ତ ଆର ଭିତରେ ମଧ୍ୟ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଯାହାକି ଭିଲେଜରେ ଥିବା, ଗାଁ ଗହଳିରେ ଥିବା ମହିଳାମାନଙ୍କ ଠାରୁ ଋଣ କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ଯଦି ଆପଣଙ୍କ ତରଫରେ ଆପଣଙ୍କ ଏରିଆରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଏପରି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଯେଉଁ ସବୁ ପୂର୍ବ ଭିଡ଼ିଓରେ ମଧ୍ୟ ଯେଉଁମାନେ କମେଣ୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦେଖିବାକୁ ଗଲେ ସରକାରଙ୍କ ପାଖକୁ ମଧ୍ୟ ଏହି ଇନଫର୍ମେସନ୍ ସବୁ ଯାଉଛି, ଯାହାଫଳରେ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ କିଛି ମାତ୍ରାରେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କ ସ୍ୱୟଂସହାୟକ ଗୋଷ୍ଠୀଙ୍କ କିଛି ମାତ୍ରାରେ ମଧ୍ୟ ଋଣ ମଧ୍ୟ ଛାଡ଼ କରିପାରନ୍ତି ବୋଲି ସୂଚନା ମଧ୍ୟ ଆସୁଛି, ଯାହାକି ବିରୋଧୀଙ୍କଠୁ ଆରମ୍ଭ କରି ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଆନ୍ଦୋଳନ ପ୍ରକ୍ରିୟା ଶୁରୁ କରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଶହ ଶହ ମହିଳା ବର୍ତ୍ତମାନ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ସେହିପରି ଭାବେ ନୀଳଗିରି ବ୍ଲକ ଅଧୀନସ୍ଥ 25ଟି ପଞ୍ଚାୟତର ହଜାର ହଜାର ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ମହିଳାମାନେ ଏକଜୁଟ ହୋଇଛନ୍ତି, ଯାହାକି ସରକାରଙ୍କୁ ଘେରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଆ ଉପରେ ମଧ୍ୟ ଫାଇନାଲ ହେବାକୁ ଯାଉଛି, ଯାହାକି ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀଙ୍କ ପାଇଁ ମଧ୍ୟ ଖୁସି ଖବର ଆସିପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଯଦି କୌଣସି ବ୍ୟକ୍ତି କରୋନା ସଂକ୍ରମିତ ହୁଅନ୍ତି, ତେବେ ଏଥିଲାଗି କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମ୍ପୂର୍ଣ୍ଣ ଦାୟୀ ରହିବେ। ସଂକ୍ରମିତ ବ୍ୟକ୍ତିଙ୍କ ଶବ ନମୁନା ପରୀକ୍ଷାଠାରୁ ଚିକିତ୍ସା ବାବଦ ସମସ୍ତ ଖର୍ଚ୍ଚ କରିବେ ଆୟୋଜକଙ୍କଠାରୁ ଆଦାୟ କରାଯିବ। ଯଦି କୌଣସି ସଂକ୍ରମିତ ମୃତ୍ୟୁ ଘଟେ, ସେଥିପାଇଁ ଆୟୋଜକ ଦାୟୀ ରହିବେ। ଜିଲ୍ଲା ସଂକ୍ରମଣ ରୋକିବା ଲାଗି ଏଭଳି କଡ଼ା ଆଭିମୁଖ୍ୟ ଘୋଷଣା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ ଅଗ୍ରୱାଲ। ଏହି କ୍ରମରେ ଏକ ନିର୍ଦ୍ଦେଶନାମା ଜାରି କରିଥିବା ସହ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ତହସିଲଦାର, ବିଡିଓ, ସମସ୍ତ ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ଚିଠି ଲେଖି ଦେଇଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ କାମରେ ଯଦି କେହି ଯୋଗ ଦିଅନ୍ତି, ତେବେ ଯିଏ ଆୟୋଜନ କରିଥିବ ସେମାନେ ହିଁ ଦାୟୀ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଯଦି ଆପଣଙ୍କ ସାଙ୍ଗସାଥି କାହାର ବାହାଘରରେ ଯୋଗ ଦେଉଛନ୍ତି ବା ଆପଣଙ୍କ ଗାଁରେ ହେଉ ବା ଆପଣଙ୍କ ସହରରେ କେଉଁଠି ଯଦି କାହାର ସାଙ୍ଗର ବାହାଘରରେ ଯୋଗ ଦେଉଛନ୍ତି, ସେଇମାନଙ୍କ ପାଇଁ ବଡ଼ ଖବର ରହିଛି। କାହିଁକିନା ଏବେ ଏବେ କିଛି ବଡ଼ ଘଟଣା ଆସିଯାଇଛି ସାମ୍ନାକୁ, ଯାହାକି ବିହାରର ରାଜଧାନୀ ପାଟନା ନିକଟରେ ହୋଇଥିବା ଏକ ଗାଁରେ ଗତ କିଛି ଦିନ ତଳେ ଏକ ବିବାହ ଉତ୍ସବ ହୋଇଥିଲା। ଗୁରୁଗ୍ରାମର ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ଜଣେ 30 ବର୍ଷୀୟ ଯୁବକ ବିବାହ ହୋଇଥିଲେ। କିନ୍ତୁ ମାତ୍ର ଦୁର୍ଭାଗ୍ୟ କଥା ହେଉଛି ଯେ ବିବାହର ମାତ୍ର 2 ଦିନ ପରେ ବରର ମୃତ୍ୟୁ ହୋଇଛି କରୋନା ଭାଇରସରେ ଏବଂ ବିବାହ ଉତ୍ସବରେ ଯୋଗ ଦେଇଥିବା 95 ଜଣ ଅତିଥିଙ୍କୁ ମଧ୍ୟ କରୋନା ପଜିଟିଭ୍ ହୋଇଛି, ଯାହାକି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ନିଶ୍ଚିତ ଭାବେ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁଠିକି ବି ଯାଉଛନ୍ତି, ଯାହାର ବି ବାହାଘର ଯୋଗ ଦେଉଛନ୍ତି, ତ ନିଶ୍ଚିତ ଭାବେ କରୋନା ଭାଇରସର ଗାଇଡ଼ଲାଇନ୍ସକୁ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଆପଣମାନଙ୍କର ମଧ୍ୟ ସେଫ୍ଟି ରହିବ, ସମସ୍ତଙ୍କର ମଧ୍ୟ ସୁଖ ରହିବ। ତ ନିଶ୍ଚିତ ଭାବେ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁଠିକି ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ତାହା ସହିତ କରୋନା ଭାଇରସର ଗାଇଡ଼ଲାଇନ୍ସକୁ ମଧ୍ୟ ଫଲୋ କରନ୍ତୁ। ପରବର୍ତ୍ତୀ ଖବର ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବହୁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ ରାଜ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ବଜ୍ରପାତ ହେବାର ମଧ୍ୟ ସୂଚନା ରହିଛି। ଏଥିପାଇଁ ଆସନ୍ତା 24 ଘଣ୍ଟା ମଧ୍ୟ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ ପୁଣି 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତ ଓ ଚୀନର ସଂଘର୍ଷ ଏବେ ସୀମାରୁ ଆରମ୍ଭ ହୋଇ ଡିଜିଟାଲ ପ୍ଲାଟଫର୍ମ ହୋଇଯାଇଛି। ନିକଟରେ ଭାରତ ଚୀନର 59ଟି ଆପ୍ ବନ୍ଦ କରିବା ପରେ ଚୀନ ବିଚଳିତ ହୋଇପଡ଼ିଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚୀନ ଭାରତର ୱେବସାଇଟ୍ ଏବଂ ନ୍ୟୁଜ୍ ଚ୍ୟାନେଲକୁ ବନ୍ଦ କରିଦେଇଛି, ଯାହାକି ଚୀନ ଭାରତର ଏହିସବୁ ଚ୍ୟାନେଲ ଦେଖିବା ପାଇଁ ଲୋକମାନଙ୍କୁ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର କରିବାକୁ ପଡ଼ିବ। ତଥାପି ଚୀନର ପ୍ରିଭେନ୍ସ ବ୍ଲକ୍ ରହିଥିବାରୁ ଲୋକମାନେ ଭାରତୀୟ ଚ୍ୟାନେଲ ଦେଖିବାକୁ ପାଇପାରୁନାହାନ୍ତି, ଯାହାକି ବର୍ତ୍ତମାନ ଚୀନ ବିଚଳିତ ହୋଇ ବର୍ତ୍ତମାନ ଭାରତର ୱେବସାଇଟ୍ ଏବଂ ନ୍ୟୁଜ୍ ଚ୍ୟାନେଲକୁ ବନ୍ଦ କରିଦେଇଛି ଚୀନ। ପରବର୍ତ୍ତୀ ଖବର, ବୋଲବମଧାରୀଙ୍କ ପାଇଁ ବଡ଼ ଖବର ଅଛି। ଏଥର ଶ୍ରାବଣ ମାସରେ ଯାହାକି ରାଜରାସ୍ତାରେ ଶୁଭିବ ନାହିଁ ଗେରୁଆ ବସ୍ତ୍ର। ଘଣ୍ଟ ଘାଣ୍ଟି ଏବଂ ଘାଗୁଡ଼ି ପିନ୍ଧି କାନ୍ଧରେ ପାଣି ଭାର ନେଇ ଯାଉଥିବା କାଉଡ଼ିଙ୍କ ଲମ୍ବା ଧାଡ଼ି ବି ଦେଖିବାକୁ ମିଳିବ ନାହିଁ, କାରଣ କରୋନା କଟକଣାରେ ଏଥିର ବାଧା ସାଜିଛି। ଏଥିପାଇଁ ଶୈବପୀଠରେ ମଧ୍ୟ କୌଣସି ବିଶେଷ ଆୟୋଜନ ହେବାର ମଧ୍ୟ ଆଶା ନାହିଁ, ଯାହାକି ଏ ବର୍ଷ ବର୍ତ୍ତମାନ ବୋଲବମ୍ ଲୋକମାନେ ପାଣି ଉଠାଇ ପାରିବେ ନାହିଁ ବୋଲି ସୂଚନା ମଧ୍ୟ ସରକାରଙ୍କ ତରଫରୁ ଆସୁଛି। ତ ଆପଣଙ୍କ ମତାମତ କ'ଣ ବନ୍ଦ ହେବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଏବେ ବି ଆସିଲା ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଓଡ଼ିଶାରେ ଚାଷୀ ଭାଇମାନେ ସେମାନେ ମଧ୍ୟ ଟଙ୍କା ପାଇପାରିନାହାନ୍ତି, ଯାହାଫଳରେ ଆମେ ଚେଷ୍ଟା କରୁଛୁ କି ସମସ୍ତ ଚାଷୀ ଭାଇମାନେ କିପରି ଟଙ୍କା ପାଇପାରିବେ ପିଏମ୍ କିଷାନ ଯୋଜନା ତରଫରୁ। ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ ବହୁତ ସାରା କରିଛୁ। ଆପଣମାନେ ମଧ୍ୟ ବହୁତ ସାରା ଅପଡ଼େଟ୍ ମଧ୍ୟ ପାଇକି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କା ମଧ୍ୟ ପାଇଛନ୍ତି। ଏମିତିରେ ମଧ୍ୟ କିଛି ଚାଷୀ ଭାଇମାନେ ମଧ୍ୟ ସେମାନେ ତାଙ୍କର ଅପଡ଼େଟ୍ କରିନଥିବା ହେତୁ ସେମାନେ ମଧ୍ୟ ଟଙ୍କାଟି ପିଏମ୍ କିଷାନ ଯୋଜନା ତରଫରୁ ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ 50% ଲୋକଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିସାରିଛି। ବାକି ବହୁତ ସାରା ଲୋକ ଅଛନ୍ତି, ଯାହାଫଳରେ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି ଟଙ୍କା ମଧ୍ୟ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିନାହିଁ ବା ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ବି ମିଳିନାହିଁ। ତ ସେମାନେ କିପରି ଟଙ୍କା ପାଇବେ, ଆମେ ଚେଷ୍ଟା କରୁଛୁ କି ସମସ୍ତେ କିପରି ଟଙ୍କା ପାଇପାରିବେ, ସେ ବାବଦରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛୁ।
ତ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନେ ଆଧାର ଲିଙ୍କ କେଉଁଠି କରିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତାହା ସହିତ ଆପଣମାନେ କେଉଁ ଫେଜ୍ରେ ଟଙ୍କା ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ କ'ଣ ପାଇଁ ପାଇପାରୁନାହାନ୍ତି, ଜାଣିଥିବେ ଆପଣମାନେ, ପିଏମ୍ କିଷାନ ଯୋଜନା ଟଙ୍କା ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCID ସହିତ ଲିଙ୍କ ହେଇକି ଅଛି, ସେଇମାନଙ୍କର କେବଳ ଟଙ୍କାଟି ଆସୁଛି। ଯଦି ଏବେ କରିଛନ୍ତି, ଆପଣଙ୍କୁ ଜୁଲାଇ ମାସଠାରୁ ମିଳିବ। ତ ବର୍ତ୍ତମାନ ଯେଉଁମାନେ ବି ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଆମେ ଚେଷ୍ଟା କରୁଛୁ କି ସମସ୍ତେ ଲିଙ୍କ କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତ ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇସାରିଛନ୍ତି ଏଇଭଳି ଲିଙ୍କ କରିକି ମଧ୍ୟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଆପଣମାନେ ଲିଙ୍କ କରନ୍ତୁ, ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣଙ୍କ ପାସବୁକ୍ ସହିତ ଆପଣଙ୍କ ଆଧାର ନମ୍ବର, ତା ସହିତ ଏସବୁର ଡକୁମେଣ୍ଟ ଦେଇ ଆପଣମାନେ ଲିଙ୍କ କରିପାରିବେ। ଲିଙ୍କ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ, ଯାହାକି ଜୁଲାଇ ମାସ 15 ତାରିଖ ମଧ୍ୟରେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍। ଆପଣଙ୍କୁ ଏସବୁ ଇନଫର୍ମେସନ୍ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ।